ବନ୍ଦେ ବିରଜା ମାତରମ୍। ଆପଣ ଜାଣିଛନ୍ତି ଯେ ମା ବିରଜା ସମଗ୍ର ଭାରତବର୍ଷରେ ଦିବଜା ଅପ୍ରତିମ ଶାକ୍ତମ ଦେବୀ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଜଗନ୍ନାଥ ସଂସ୍କୃତିର ପରିପ୍ରକାଶ ଘଟିଥିଲା ବେଳେ ବିରଜା ସଂସ୍କୃତିର ଔଜ୍ଜଲ୍ୟ କମିଯାଇଛି। ଗଙ୍ଗ ରାଜତ୍ୱ ପରେ ଅଶେଷ ଅନେକ ଅନେକ ସ୍ତୋତ୍ର କାବ୍ୟ ଲେଖାଏ ଜଗନ୍ନାଥଙ୍କ ସମ୍ପର୍କରେ, କିନ୍ତୁ ମା ବିରଜାଙ୍କର ସେଇଭଳି ଗୋଟିଏ ସ୍ତୁତି କାବ୍ୟର ଅଭାବ ଥିଲା। ସେଇ ସବୁ ବିରଜାନୁରାଗୀ ଭକ୍ତମାନଙ୍କର ଗୋଟେ ଅନୁରୋଧ ଥିଲା, ଐକାନ୍ତିକ ଇଚ୍ଛା ଥିଲା, ମା ବିରଜାଙ୍କର ଗୋଟେ ଶତକ କାବ୍ୟ ହେବା ଉଚିତ। ସେଇ ଅଭାବବୋଧକୁ ଲକ୍ଷ୍ୟ କରି ଶେଷରେ ମାର କୃପାରୁ ଏହା ହିଁ ସମ୍ଭବ ହେଇଛି। ଏ ଏକ ପାରମ୍ପରିକ ସ୍ତୋତ୍ର କାବ୍ୟ ନୁହେଁ। ଏଥିରେ ଆପଣମାନେ ଦେଖିବେ ପଦାର୍ଥ ଓଡ଼ିଆ ଅନୁବାଦ ତ ଅଛି, ଯାଜପୁରର ଯେଉଁ ଐତିହ୍ୟ ସଂସ୍କୃତି ଏଥିରେ ପ୍ରତିବିମ୍ବିତ ହେଇଛି। ରାଜନୈତିକ ସୋମବଂଶୀ ଓ ଭୌମ ରାଜତ୍ୱ କଥା କୁହାଯାଇଛି। ବରାହ ବିରଜା ପଞ୍ଚ ବକାର ସଂସ୍କୃତିର ସମନ୍ୱୟ କେମିତି ଘଟିଛି ସେ କଥା କହିବା ସହିତ ମୁଁ ଜଣେ ଚରଣାଶ୍ରିତ ଭକ୍ତ ଭାବରେ ମାଙ୍କ ଚରଣ ଅରବିନ୍ଦରେ ଏକନିଷ୍ଠ ନିବେଦନ କରିଛି ଯେ କ୍ଷେତ୍ରେଶ୍ୱରୀ ଯାଜପୁରବାସୀଙ୍କୁ ସେ ତାଙ୍କର ଅଭୟ ପଣତ କାନିରେ ସବୁବେଳେ ଆବରଣ ଆବୃତ କରି ରଖିଥାନ୍ତୁ, ସମସ୍ତ ମଙ୍ଗଳ କରନ୍ତୁ। ଏ କଥା ମୁଁ ମୋ କାବ୍ୟ ମଧ୍ୟରେ 100ଟି ଶ୍ଲୋକ ମଧ୍ୟରେ ମୁଁ ମାଙ୍କ ଚରଣାରବିନ୍ଦରେ କାତର ପ୍ରାର୍ଥନା କରିଛି। ତେଣୁ ମୁଁ ଭାବୁଛି ଯେ ବିରଜାନୁରାଗୀ ଭକ୍ତମାନେ ମାଙ୍କ ଏଇ ସ୍ତୋତ୍ର କାବ୍ୟଟିକୁ ପଢ଼ି ଆପ୍ୟାୟିତ ଯଦି ହେବେ, ଅନୁଗୃହୀତ ହେବେ, ତାଙ୍କ ମନରେ ଭାତ୍ତିକ ଚେତନା ଯଦି ମାଙ୍କ ପ୍ରତି ଜାଗ୍ରତ ହେବ, ତେବେ ଯାଇ ମୋର ଶ୍ରମ ସାର୍ଥକ ହେବ ବୋଲି ମନେ କରୁଛି।
ଓଡ଼ିଆ ଭାଷା ସାହିତ୍ୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଦାମୋଦର ବେହେରା। କୁହନ୍ତୁ, ଗୋଟେ କଥା ହେଉଛି ଡକ୍ଟର ଜ୍ଞାନରଞ୍ଜନ ପତି ଯାଜପୁର ଜଣେ ଗୌରବ। ସେ ସମର୍ପିତ ଭାବରେ ମା ବିରଜାଙ୍କର ମଣିଷ। ଛୁଆବେଳରୁ ଅଦ୍ୟାବଧି ଅବସର ନେଲେ, ସଂସ୍କୃତ ଭାଷା ସାହିତ୍ୟର ଶିକ୍ଷକ ଥିଲେ। ବିରଜା ଜ୍ୟୋତି ନାମକ ପତ୍ରିକାର ସେ ହେଉଛନ୍ତି ସମ୍ପାଦକ। ଆମେ ମଧ୍ୟ ସେ କାର୍ଯ୍ୟକ୍ରମରେ ଅଛୁ। ତେଣୁ ତାଙ୍କ ଚେତନା ସ୍ତରରେ ମାଆଙ୍କ ପାଇଁ ଅନେକ ସଦ୍ଭାବନା ଅଛି। ଯାହା ହଉ, ବହୁ ବର୍ଷ ବିଳମ୍ବରେ ହେଲେ ମଧ୍ୟ 100ଟି ସ୍ତୋତ୍ରକୁ ନେଇ ସେ ଏକ ସୁନ୍ଦର ପୁସ୍ତକ ମାଆଙ୍କ ସମ୍ପର୍କରେ ରଚନା କରିଛନ୍ତି। ମାଆଙ୍କର ସମସ୍ତ ଗୁଣକୀର୍ତ୍ତନ ଅଛି ତା ଭିତରେ, ନିଜର ଦୈନୀ ଭାବ ମଧ୍ୟ ପ୍ରକାଶ ପାଇଛି। ଯାଜପୁର ମାଟିର କଳା, ସାହିତ୍ୟ, ସଂସ୍କୃତି, ସଦ୍ଭାବନା, ଲୋକଚରିତ୍ର ଏସବୁର ସମନ୍ୱୟରେ ପୁସ୍ତକଟି ଏକ ସମୃଦ୍ଧ ସ୍ମୃତିଲିପି। ସମୟର ସରଣୀରେ ଏହା ବହୁମୂଲ୍ୟ ଦେବ ଯାଜପୁରବାସୀଙ୍କୁ। ମା ତ ଅନନ୍ୟ, ସେ ଆକାଶ ପାତାଳ, ବେଦ ବେଦାନ୍ତ ଶାସ୍ତ୍ର ପୁରାଣ ଯାହା ଲେଖା ହେଇଛି ତାର ଉର୍ଦ୍ଧ୍ୱରେ ମାଆଙ୍କର ସାରସ୍ୱତ ଚେତନା। ଯାଉ ଏଭଳି ଏକ ଜଣେ ବିଦ୍ୱାନ ମାଆଙ୍କୁ ଆଜି ପବିତ୍ର ତିଥିରେ ଯେଉଁ ଶ୍ରୀ ବିରଜା ପ୍ରଣୟାଞ୍ଜଳି ଶତକମ୍ ଅର୍ପଣ କରିଛନ୍ତି, ତା ନିଶ୍ଚିତ ଭାବରେ ଆମକୁ ଭାରି ଶାନ୍ତି ଦେବ। ଜୀବନର ବିପଦ ସମୟରେ ଆମେ ଯେତେବେଳେ ସାହାହରା ହେଇଯିବା, ପଥ ନ ପାଇବା, ଜୀବନ ପ୍ରତି ବୀତସ୍ପୃହତା ଆସିବ, ସେତେବେଳେ ପୁସ୍ତକଟି ପାଠ କଲେ ମା ହିଁ ସ୍ୱତଃ ଆମକୁ ଶକ୍ତି ଦେବେ। ମୁଁ ଆଶା କରୁଛି ଡକ୍ଟର ପତିଙ୍କର ଏ ପ୍ରୟାସ ନିଶ୍ଚିତ ଭାବରେ ଯାଜପୁରବାସୀଙ୍କୁ ଆମୋଦ ଦେବ। କେବଳ ଯାଜପୁରବାସୀଙ୍କୁ ନୁହେଁ, ସମଗ୍ର ବିଶ୍ୱରେ, ଭାରତବର୍ଷର ବାହାରୁ ମଧ୍ୟ ଲୋକ ଏଠିକି ଆସୁଛନ୍ତି। ଆମେ ଜାଣିପାରୁନାହାନ୍ତି, ସେମାନେ ପରିଚୟ ଦେଇନାହାନ୍ତି। ଆସିଛନ୍ତି, ବୁଲିକି ଦର୍ଶନ କରିକି ମାଟି ଟିକେ ଜଳରେ ଛିଞ୍ଚି ଦେଇକି ବୈତରଣୀକି ପଳେଇଛନ୍ତି। ତେଣୁ ଇଏ ବିଦ୍ୟା କେବେ ସରିବ ନାହିଁ। ଜୀବନ ସରିଯିବ, ବିଦ୍ୟା ସରିବନି। ଏ ପୁସ୍ତକଟି କେତେ କେତେ ଜାଗାରେ ଯେ ମଧ୍ୟ ପରିବ୍ୟାପ୍ତ ହେଇକି ରହିବ। ଉତ୍ତର ପିଢ଼ିମାନେ ଆସିବେ, ଆପଣମାନଙ୍କର ପିଲା ଛୁଆମାନେ ଆସିବେ, ଆମର ପିଲା ଛୁଆ ନାତି ନାତୁଣୀମାନେ ଆସିବେ। ଏ ପୁସ୍ତକଟି ପାଇଲେ ସେ ଶୀତଳ ହେଇଯିବ, ଯେମିତି ଗୋଟେ ପତିତ ପାବନୀ ଗଙ୍ଗା ଆଜି ଯାଜପୁରରେ ପ୍ରବାହିତ ହେଲା। ମୁଁ ଆଶା କରୁଛି ଏ ପ୍ରୟାସ ନିଶ୍ଚିତ ଭାବରେ ସୁନ୍ଦର ପ୍ରୟାସ। ମାଆଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ତେଣୁ ତାଙ୍କୁ ମା ଦୀର୍ଘାୟୁ କରନ୍ତୁ, ତାଙ୍କ ଲେଖନୀ ଚଳଚଞ୍ଚଳ।